ମାଡ଼ି ଆସିଲା ପାହାଡ଼ ପାଣି, ବନ୍ୟା ଘେର ଭିତରେ ଟେମୁରୁପାଲ୍ଲି ଗାଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମୁରୁପାଲ୍ଲି ପଞ୍ଚାୟତ ସଦର ଗାଁ ବର୍ଷା ପାଣିର ବନ୍ୟା ପାଣି ଘେରରେ ରହିଛି। ଆଗ୍ରିଯୋଡ଼ି ଓ ଫୁଲଯୋଡ଼ି ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲିଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକଙ୍କ ସହ ପାଣି ଘେରରେ ରହିଛନ୍ତି ଜୀବଜନ୍ତୁ। ସେହିପରି ତୁଳସୀ କେରିମେଟି ରାସ୍ତାରେ ମାଟି ଅତଡ଼ା ଖସି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରବଳ ବର୍ଷାରେ ଅନେକ ରାସ୍ତା ଧୋଇ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ରହିଛି, ବନ୍ୟା ପାଣି ମାଡ଼ି ଆସିଛି, ବ୍ରିଜ ଉପରେ ବର୍ତ୍ତମାନ 5 ଫୁଟର ପାଣି ଚାଲିଛି, ଜନଜୀବନ କେତେ ବ୍ୟାହତ ହୋଇଛି?
ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାହାକି 3 ଦିନ ହବ ବର୍ଷା ଲାଗି ରହିଛି, ଆଉ ଗତକାଲି ମଧ୍ୟ ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ତେଣୁ ଗୋଟେ ପ୍ରକାର ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ମାଥିଲି ବ୍ଲକ ଅନ୍ତର୍ଗତ ଯୋଉ ରହିଛି ଟେମୁରପାଲି ଗାଁ, ସେ ଗାଁ ନିକଟରେ ଯୋଉ ପୋଲ ଗୁଡିକ ରହିଛି ତା ଉପରେ 5 ଫୁଟ ଉଚ୍ଚତାର ପାଣି ଜମି ରହିଛି, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଅନ୍ୟପଟେ ଯୋଉ ଗାଁ ଭିତରେ ଜୀବଜନ୍ତୁ ରହିଛି, ଗାଈ ଗୋରୁ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସେମାନେ ପାଣି ଘରେ ରହିଥିବାରୁ ଖାଦ୍ୟପେୟ ସେମାନେ ପାଇବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାପରେ ତୁଳସୀ ପାହାଡ଼ ଯୋଉ ରହିଛି, ତୁଳସୀ ପାହାଡ଼ଟା ଯୋଉଠି ମାଓବାଦୀଙ୍କ ଘେର ରହିଛି, ମାଓବାଦୀ ଗଡ଼ ରହିଛି, ସେଇଠି ମଧ୍ୟ ବିଏସ୍ଏଫ କ୍ୟାମ୍ପ ରହିଛି। ସେଇ ବିଏସ୍ଏଫ କ୍ୟାମ୍ପକୁ ମଧ୍ୟ ଖାଦ୍ୟପେୟ ଯିବା ସମ୍ଭବ ହୋଇପାରୁନି, ଯେହେତୁ ସେଇ ତୁଳସୀ ପାହାଡ଼ ଅଞ୍ଚଳରେ ମାଟି ଅତଡ଼ା ଖସିଛି, ତେଣୁ ଗାଡି ଯାତାୟାତ ସମ୍ଭବ ହୋଇପାରୁନି। ତେଣୁ ସେଇ ଅଞ୍ଚଳରେ ମଧ୍ୟ ସେମାନଙ୍କୁ ଯୋଉ ସୁରକ୍ଷା କର୍ମୀଙ୍କୁ ଖାଇବା ପିଇବା ଯୋଉ ଜିନିଷପତ୍ର ଯିବା ଆଣିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗୋଟେ ପ୍ରକାର ଯୋଉ ମାଥିଲି ବ୍ଲକ ଯୋଉ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ଉପୁଜିଛି। ଏଲିନା,
ଏବେ ବର୍ଷା ଜାରି ରହିଛି କି ଏବଂ ପ୍ରଶାସନ ତରଫରୁ କିଛି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି? କାରଣ ସାଧାରଣ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଲଗାଣ ବର୍ଷା ଲାଗିଛି, ବର୍ତ୍ତମାନ ଯୋଉ ମାନେ ପ୍ରବଳ ବର୍ଷା ନହେଲେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ତେଣୁ ବର୍ଷା କମିବାର ନାଁ ନେଉନି। ଗୋଟେ ପ୍ରକାର ବର୍ଷା ଯଦି ନ କମେ ତେବେ ଆଗକୁ ମଧ୍ୟ ଅତି ଭୟଙ୍କର ପରିସ୍ଥିତି ହବ। ତେବେ ଜିଲ୍ଲା ପ୍ରଶାସନ ଏଇ ସବୁ ଘଟଣା ଜାଣିବା ପରେ ସେଠି ପହଞ୍ଚିବା ଲାଗି, ତା ପୂର୍ବରୁ ବର୍ତ୍ତମାନ ସକାଳ 9ଟା 10ଟା ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନଥିଲା। ସେଠି ସେମାନଙ୍କର କୌଣସି ଅସୁବିଧା, ସେମାନଙ୍କର ସମସ୍ୟା ସମାଧାନ କରିପାରିନଥିଲେ। ତେଣୁ ସେମାନେ ଯାହାକି ବିରକ୍ତ ବ୍ୟକ୍ତ କରିଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚିଛି, ସେମାନେ କିଭଳି ଖାଦ୍ୟପେୟ ପହଞ୍ଚିବ ତାକୁ ନେଇକି ବ୍ୟବସ୍ଥା ଗ୍ରହଣ କରିଛି। ଆଉ ଆଗକୁ ଯଦି ଏଭଳି ବର୍ଷା ଲାଗି ରହେ, ନିହାତି ଭାବରେ ବିଭିନ୍ନ ଜଳସ୍ତର, ନଦୀର ଜଳସ୍ତର ବଢିବ ଆଉ ବନ୍ୟା ପରିସ୍ଥିତି ଉପୁଜିବ ନିଶ୍ଚିତ ଭାବରେ। ଏଲିନା,
ବିଲକୁଲ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ଯଦି ଏଭଳି ଭାବରେ ବର୍ଷା ଜାରି ରୁହେ ତାହେଲେ ଆହୁରି ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିପାରେ, କାରଣ ବର୍ତ୍ତମାନ ବ୍ରିଜ ଉପରେ 5 ଫୁଟର ପାଣି ଚାଲୁଛି ଏବଂ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।